ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏନ୍ଏସି ପରେ ଏବେ ବଢ଼ିବ ଜିଲ୍ଲା। ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ସେଭଳି ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲାକୁ ଭାଙ୍ଗି ଦୁଇଟି ଜିଲ୍ଲା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶା ହେବ ସେମିକଣ୍ଡକ୍ଟର ହବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ତିନୋଟି ସେମି କଣ୍ଡକ୍ଟର ଚିପ୍ ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶେଷ କରି ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ହୋଇଥିବା ଦୁଇଟି ଓ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ହୋଇଥିବା ଗୋଟିଏ ଚିପ୍ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଗୋଟିଏ ଝଟକା ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଉପରେ 200% ଟାରିଫ ଲଗାଇବେ ଟ୍ରମ୍ପ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ଓଡ଼ିଶାରେ ଲାଗିବ ଚନ୍ଦ୍ରଗ୍ରହଣ। କେଉଁ ସମୟରେ ପାକ ତ୍ୟାଗ କରିବେ ଜାଣି ନିଅନ୍ତୁ। ସେଭଳି 7 ତାରିଖ ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 1ଟା 27 ମିନିଟରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ମଧ୍ୟାହ୍ନ 12ଟା 57 ମିନିଟ ଠାରୁ ପାକ ତ୍ୟାଗ ସହ ଅନ୍ନ ଭୋଜନ ତଥା ଦେବନୀତି ନିଷେଧ ରହିବ। ପରବର୍ତ୍ତୀ ଖବର, 2027 ଜନଗଣନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖର୍ଚ୍ଚ କରିବେ ହଜାର ହଜାର କୋଟି ଟଙ୍କା, ଆସିଲା ବଡ଼ ରିପୋର୍ଟ। ସେଭଳି 2027 ଜନଗଣନା ପାଇଁ ମୋଦି ସରକାର 14,619 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଜନଗଣନା ଦେଶର ପ୍ରଥମ ଡିଜିଟାଲ ଜନଗଣନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। 2% ଭାରୀ ଯାନରୁ ଦେଶରେ ହେଉଛି 70% ପ୍ରଦୂଷଣ। କାରଣ ଭାରତର ସମୁଦାୟ ମଟର ଗାଡ଼ି ମଧ୍ୟରୁ ବସ୍ ଓ ଟ୍ରକ୍ ପରି ଭାରୀ ଯାନର ଭାଗ ମାତ୍ର 2% ରହିଛି, କିନ୍ତୁ ସେଥିରୁ ନିର୍ଗତ ହେଉଥିବା ପ୍ରଦୂଷଣ ମାତ୍ରା 70% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍। ଏବେ ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ଟାରିଫ ପ୍ରଭାବ ଭାରତୀୟ ଟଙ୍କାକୁ ଦୁର୍ବଳ କରୁଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏବେ ଗୋଟିଏ ଡଲାର ମୂଲ୍ୟ 88 ଟଙ୍କା 30 ପଇସାରୁ ବୃଦ୍ଧି ପାଇ 88 ଟଙ୍କା 33 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଙ୍କୁ ଗାଳି ଦେଇଥିବାରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୋ ମାଙ୍କୁ ଗାଳି ଦେଲ, ତାଙ୍କର କ'ଣ ଭୁଲ ଥିଲା? ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆମେରିକା ପାକିସ୍ତାନର ହଜିବ ନିଦ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହେବ ବଡ଼ ଡିଲ୍। ଏହି ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ଡିଲ୍ ଅନୁସାରେ ଯୁଦ୍ଧ ବିମାନର ଇଞ୍ଜିନ ଗୁଡ଼ିକ ଭାରତରେ ହିଁ ବିକାଶ କରାଯିବ। ଏହା ସହିତ ଇଞ୍ଜିନ ଗୁଡ଼ିକ ଭାରତରେ ହିଁ ତିଆରି ହେବ, ଯାହାଦ୍ୱାରା ଯୁଦ୍ଧ ବିମାନର ଇଞ୍ଜିନ ପାଇଁ ଆଉ ଆମେରିକା ଉପରେ ନିର୍ଭର କରିବ ନାହିଁ ଭାରତ। ପରବର୍ତ୍ତୀ ଖବର, ଭୋଜି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏର ବଡ଼ କୌଶଳ। ସାଂସଦମାନଙ୍କୁ 8 ତାରିଖରେ ନୈଶ ଭୋଜି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ବିରୋଧୀ ଦଳର କିଛି ସାଂସଦ ଏବେ ଏନ୍ଡିଏରେ ସାମିଲ ହୋଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜନତାଙ୍କ ସମସ୍ୟା ସହ ଜଡ଼ିତ ହୋଇ ଓଡ଼ିଶାବାସୀଙ୍କର ସ୍ୱର ହୁଅ ବୋଲି ନବୀନ ପଟ୍ଟନାୟକ ସମସ୍ତ ବିଜେଡି ନେତା କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଜେଡିର ସମସ୍ତ ପୂର୍ବତନ ବିଧାୟକ, ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କମିଶନରେଟ ପୁଲିସରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓମ୍ ପ୍ରକାଶ ମହାନ୍ତି ଥିଲେ କଟକ ସଦର ଥାନାର ଆଇଆଇସି, ଏବେ ହେଲେ କଟକ ଇପିଡି ମୌଜା 42 ଥାନାର ଆଇଆଇସି। ସେହିପରି ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଥିଲେ ଭୁବନେଶ୍ୱର ହେଡକ୍ୱାର୍ଟରର ସିପି, ହେଲେ ଭୁବନେଶ୍ୱର ଭରତପୁର ଥାନାର ଆଇଆଇସି। ତାହା ସହିତ ଗିରୀଶ ଚନ୍ଦ୍ର ମହାରଣା ଥିଲେ କଟକ ଇପିଡି ମୌଜା 42 ଥାନାର ଆଇଆଇସି, ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଆଇଆଇସି। ପରବର୍ତ୍ତୀ ଖବର, ପାକିସ୍ତାନର ସାଥ ଦେବା ଏହି ଦେଶକୁ ପଡ଼ିଲା ଭାରି ମହଙ୍ଗା। ଅଜରବାଇଜାନକୁ ଶିଶୁପାଳ ଅବସ୍ଥା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅଜରବାଇଜାନ ସଂଘାଇ ସହଯୋଗ ସଂଗଠନର ସ୍ଥାୟୀ ସଦସ୍ୟ ହେବା ପାଇଁ ଚାହୁଁଥିଲା, କିନ୍ତୁ ସ୍ଥାୟୀ ସଂଗଠନ ଉପରେ ରୋକ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ଝିଅଙ୍କ ଅପେକ୍ଷା ପୁଅ ଛାଡୁଛନ୍ତି ପାଠ, ଯାଉଛନ୍ତି ଦାଦନ, ଆସିଲା ବଡ଼ ରିପୋର୍ଟ। ସେପଟେ ସର୍ଭେ ଅନୁସାରେ ଓଡ଼ିଶାରେ ଏବେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଛି। କେବଳ ଭୁବନେଶ୍ୱରରେ 145 ଝିଅ ଅଧାରୁ ପାଠ ଛାଡ଼ିଥିବା ବେଳେ 183 ପୁଅ ପାଠ ପଢ଼ା ଛାଡ଼ିଛନ୍ତି। ପୁଅ ଅପେକ୍ଷା ଝିଅମାନେ ଅଧିକ ପାଠ ପଢ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରିବେ ପାକିସ୍ତାନ ଆମେରିକା, ଭାରତରେ ନିର୍ମାଣ ହେବ SU-57 ଯୁଦ୍ଧ ବିମାନ। ଏଥିପାଇଁ ରୁଷ ଭାରତରେ କରିବ ନିବେଶ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ। ଶେଷରେ ଭାରତ ଆଡ଼େ ମୁହାଁଇଲା ଆମେରିକା। କାରଣ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତକୁ ଆମ ସହିତ ରହିବା ଉଚିତ, ରୁଷ କିମ୍ବା ଚୀନ ସହିତ ନୁହେଁ। ଆମେରିକା ହିଁ ଭାରତର ବିକାଶ କରିପାରିବ ବୋଲି ଆମେରିକା ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ଏସି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତଣ୍ଟିରେ କଣ୍ଟା, ବିଭିନ୍ନ ଅଞ୍ଚଳରୁ ଉଠିଲାଣି ବିଦ୍ରୋହର ସ୍ୱର। ଏପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାକୁ ଏନ୍ଏସି କରିନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବେଗୁନିଆପଡ଼ାବାସୀ। ସେହିପରି ଖୋର୍ଦ୍ଧାଠୁ ଆରମ୍ଭ କରି କଟକର ବିଭିନ୍ନ ସ୍ଥାନକୁ ଏନ୍ଏସି କରିନଥିବାରୁ ବିଜେପି ବିରୋଧରେ ଗର୍ଜିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପାଇଁ ବନ୍ଦ ରହିବ ସମସ୍ତ ବସ୍ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର, ଟ୍ରେନ୍, ସ୍କୁଲ, କଲେଜ। କାରଣ କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀ ମାଙ୍କ ପ୍ରତି ଅଶ୍ଳୀଳ ଟିପ୍ପଣୀ ଦେଇଥିଲେ। ତେଣୁ ବିଜେପି ପକ୍ଷରୁ ଆସନ୍ତା 4 ତାରିଖରେ ବିହାର ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଟାରିଫ ଟେନସନ ଭିତରେ ଭାରତ ଆମେରିକା ମିଳିତ ବଡ଼ ସମରାଭ୍ୟାସ କରିବେ। 14 ତାରିଖ ଯାଏଁ ପାକିସ୍ତାନ ସୀମାରେ ଏହି ସମରାଭ୍ୟାସ କରିବେ ଭାରତ ଆମେରିକା ସେନା। ଗୋଟିଏ ପଟେ ପାକିସ୍ତାନ ଆମେରିକା ମଧ୍ୟରେ ସମ୍ପର୍କ ବଢ଼ୁଥିବା ବେଳେ ଅନ୍ୟପଟେ ଭାରତ ସେନା ସହିତ ସମରାଭ୍ୟାସ କରିବ ଆମେରିକା ସେନା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚିପୋଲ, ନୂଆସାହି, ତେଲେଙ୍ଗା ସାହି ଛକ ଆଦିରେ ବର୍ଷା ଜଳ ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ଭାରତ ସହ ଆମେରିକାର ସମ୍ପର୍କ ଖରାପ ହେଲା। ଦୀର୍ଘ ବର୍ଷର ସମ୍ପର୍କ କିଛି କ୍ଷଣକ ମଧ୍ୟରେ ନଷ୍ଟ ହୋଇଗଲା ବୋଲି ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଟାର୍ଗେଟ କରି କହିଲେ ଆମେରିକାର ପୂର୍ବତନ ଏନ୍ଏସ୍ଏ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଦୋକାନକୁ ଯଦି ଆପଣ ସୁନା କିଣିବା ପାଇଁ ଯାଉଛନ୍ତି, ତେବେ ତୁରନ୍ତ ଫେରି ଆସିବେ। ପୁଣି ବଢ଼ିଲା ସୁନା ଦର। କାରଣ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,05,910 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,080 ଟଙ୍କାରେ ପହଞ୍ଚିଛି।
ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ତୁହାକୁ ତୁହା ବର୍ଷା, ପୋଲ ଉପରେ 5 ଫୁଟର ପାଣି, ପାହାଡ଼ରୁ ଧସିଲା ମାଟି ଅତଡ଼ା, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ଜଳବନ୍ଦୀ। ସେପଟେ ପ୍ରବଳ ବର୍ଷା କାରଣରୁ ମାଲକାନଗିରି ଜିଲ୍ଲା କଙ୍ଗରକୋଣ୍ଡା ପୋଲ ଉପରେ 5 ଫୁଟ ଉପର ପାଣି ପ୍ରବାହିତ ହେଉଛି, ଯାହାରି ଫଳରେ 327 ନମ୍ବର ଜାତୀୟ ରାଜପଥରେ ଗମନାଗମନ ଠପ୍ ରହିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ଦୁଇ ଚକିଆ ଗାଡ଼ି, ଜିଏସଟି ହାରରେ ସାମାନ୍ୟ ହ୍ରାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆଗାମୀ ଦିନରେ 350 ସିସିରୁ କମ୍ ଦୁଇ ଚକିଆ ଗାଡ଼ି କିଣିଲେ ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଏବେ ଓଟିଇଟି ପାସ୍ ନ କରିଥିଲେ ଆପଣଙ୍କର ଚାକିରି ଯିବ। ତାହା ସହିତ 2012 ମସିହା ପୂର୍ବରୁ ଚାକିରି କରୁଥିଲେ ବି ଏବେ ଦେବାକୁ ପଡ଼ିବ ଓଟିଇଟି ପରୀକ୍ଷା। ଓଟିଇଟି ପରୀକ୍ଷାରେ ଫେଲ୍ ହେଲେ ଶିକ୍ଷକମାନଙ୍କୁ ଅବସର ନେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ବଡ଼ ବନ୍ୟା, ସେପ୍ଟେମ୍ବରରେ ରହିବ ସ୍ୱାଭାବିକ ବର୍ଷା। ଗୋଟିଏ ପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ଓଡ଼ିଶାର କିଛି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାହା ସହିତ ଛତିଶଗଡ଼ ଏବେ ଅଧିକ ଗେଟ୍ ଖୋଲୁଥିବାରୁ ମହାନଦୀରେ ବନ୍ୟା ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିତ୍ରତା ରୁଷ ଆମେରିକା ମଧ୍ୟରେ ବଢ଼ିଲା କଳି। କାରଣ ରୁଷକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନ କଲେ ଲାଗିବ ଅଧିକ ଟାରିଫ। ପରବର୍ତ୍ତୀ ଖବର, ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପୁତିନଙ୍କ ସହ ନରେନ୍ଦ୍ର ମୋଦି ହାତ ମିଳାଇବା ଲଜ୍ଜାଜନକ ବୋଲି ଆମେରିକା ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ତାହା ସହିତ ଆମେରିକା ଥିଲେ ପୁଣି ବନ୍ଧୁତା ସ୍ଥାପନା କରିବା ପାଇଁ ଆମେରିକା ଭାରତକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଶେଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିହାରରେ ଆରମ୍ଭ କରିଥିବା ଭୋଟର ଅଧିକାର ଯାତ୍ରା। ସେପଟେ ହାଇଡ୍ରୋଜେନ ବୋମା ପକାଇବେ ରାହୁଲ ବୋଲି ଏନଡିଏକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ସହିତ ଲାଗିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଡୁଛି ଭାରି ମହଙ୍ଗା। କାରଣ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଡୋନାଲ୍ଡ ଟ୍ରମ୍ପ। ଏବେ ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଆମେରିକାବାସୀ। ତେଣୁ ଖୁବ୍ ଶୀଘ୍ର ଟ୍ରମ୍ପ ଇସ୍ତଫା ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ 2025 ହକି, ଭାରତର ବିଶାଳ ବିଜୟ। କାଜାଖସ୍ତାନକୁ ଭାରତୀୟ ହକି ଦଳ 15-0 ଗୋଲରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ପ୍ରଳୟଙ୍କାରୀ ବନ୍ୟା, ବୁଡ଼ିଗଲା 1300 ଗାଁ। 2.5 ଲକ୍ଷରୁ ଅଧିକ ଲୋକ ଏବେ ବନ୍ୟାରେ ପୀଡ଼ିତ ଅଛନ୍ତି। ଅନ୍ୟପଟେ ସୋନୁ ସୁଦ ପଞ୍ଜାବବାସୀଙ୍କୁ ଏବେ ସହାୟତା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ନାମଲେଖା ଅବଧି। ଇଗ୍ନୋ ନାମଲେଖା ଅବଧିକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରରେ ହେଲା ବଡ଼ ପରିବର୍ତ୍ତନ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ କଲେଜ କର୍ତ୍ତୃପକ୍ଷ, ତଡ଼ା ଖାଇବେ ଅଣଛାତ୍ର। 4 ତାରିଖ ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପତିଆରା ଜମାଇଥିବା ଅଣଛାତ୍ର ତଡ଼ା ଖାଇବେ। ଭଲରେ ଭଲରେ ହଷ୍ଟେଲ ଛାଡ଼ିବେ, ନହେଲେ ଜିନିଷପତ୍ର ସହ କ୍ୟାମ୍ପସ ବାହାରକୁ ଫୋପାଡ଼ି ଦିଆଯିବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଣଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଇଛି। ପରବର୍ତ୍ତୀ ଖବର, ଅବସର ନେଲେ ଅଷ୍ଟ୍ରେଲିଆର ବେଷ୍ଟ ପେସର ବୋଲର ମିଚେଲ ଷ୍ଟାର୍କ। ଟି20ରୁ ଅବସର ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ନବୀନ ସରକାରଙ୍କ ଶାସନରେ ବିଧାୟକ, ନେତା, ମନ୍ତ୍ରୀ, କର୍ମୀ ଖାଇଗଲେ 900 କୋଟି ଟଙ୍କା। କାରଣ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ ମାରିଛି। ଲୁଣା ଜଳ ପିଉଛନ୍ତି 7 ଲକ୍ଷ ଲୋକ। ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିକଟ ନୟାହାଟରେ ବସୁଧା ଯୋଜନାରେ 900 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହେବାର ନାଁ ଧରୁନି, ଯାହାରି ଫଳରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଲୁଣା ପାଣି ପିଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଶୁଳ୍କ ଲଗାଇବା ପାଇଁ ନେଇ ଡୋନାଲ୍ଡ ଟ୍ରମ୍ପ ଦେଲେ ସଫେଇ। କହିଲେ, ଭାରତର ଅଧିକ ଶୁଳ୍କ ଯୋଗୁଁ ଆମେରିକା କମ୍ପାନୀମାନେ କରିପାରୁନାହାନ୍ତି ଭାରତରେ ବ୍ୟବସାୟ। ତେଣୁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ପରବର୍ତ୍ତୀ ଖବର, ପୁଣି ବ୍ରହ୍ମପୁରର ଏମ୍କେସିଜିରେ ବାହାରିଲା ରାଗିଂ ରୋଗ। ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରେଗିଂ କରୁଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ବନ୍ୟା ପରିସ୍ଥିତି। ସେପଟେ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା କାରଣରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଆନନ୍ଦପୁର ପୌରପାଳିକାର 14 ନମ୍ବର ୱାର୍ଡର ଘରେ ଘରେ ପଶିଛି ବନ୍ୟା ଜଳ। ପରବର୍ତ୍ତୀ ଖବର, ଚିକିତ୍ସା ସୁବିଧା ନାହିଁ, କୁଆଡ଼େ ଯିବେ ଓଡ଼ିଶାର ମାନସିକ ବିକାରଗ୍ରସ୍ତ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 14 ମାସର ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ମାନସିକ ବିକାରଗ୍ରସ୍ତଙ୍କ ଚିକିତ୍ସା ନେଇ ଚିନ୍ତା ନାହିଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କୁ ମିଳୁନି ଚିକିତ୍ସା। ବିଶେଷ କରି କଟକ, ସମ୍ବଲପୁର, ଗଞ୍ଜାମର ସ୍ଥିତି ଉଦ୍ବେଗଜନକ ରହିଛି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପଞ୍ଚାୟତବାସୀ। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଜ ଝିଅକୁ ସସ୍ପେଣ୍ଡ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ବିଆର୍ଏସ୍ ଦଳ ବିରୋଧରେ ବିଭିନ୍ନ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ନିଜ ବାପା ବା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ।